ପି ମିଶ୍ର ଆଉ ବ୍ୟୋମକେଶ ତ୍ରିପାଠୀ, ସେ ଦୁଇ ଜଣ ବ୍ୟକ୍ତି ଆମ ଢେଙ୍କାନାଳବାସୀଙ୍କୁ ବହୁତ ନିନ୍ଦାଜନକ ଅପମାନ ଦେଇଛନ୍ତି। କାରଣ ସେ ସୋସିଆଲ ମିଡ଼ିଆରେ ଢେଙ୍କାନାଳ ଜିଲ୍ଲାକୁ ଗାଳି କରିଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାବାସୀମାନେ ବହୁତ ଦୁଃଖିତ। ସେଥିପାଇଁ ଆମେ ଆସିଥିଲୁ କଲେକ୍ଟର ଅଫିସକୁ, କଲେକ୍ଟରଙ୍କଠି ଗୋଟେ ଆପ୍ଲିକେସନ୍ ଦେବା ପାଇଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କେମିତି କରାଯାଉ ସେ ଦୁଇ ଜଣ ପାଇଁ। ଆଉ ସେ ଢେଙ୍କାନାଳକୁ ଆସିକି ସମସ୍ତଙ୍କୁ ଯେମିତି ଭୁଲ ମାଗିବେ, କଲେକ୍ଟର ଅଫିସକୁ ଆସିବେ, ସୋସିଆଲ ମିଡ଼ିଆରେ ବି ସେମାନେ ଭୁଲ ମାଗିବେ। ଯେମିତି ସୋସିଆଲ ମିଡ଼ିଆରେ ଢେଙ୍କାନାଳକୁ ବୋକା କହିଛନ୍ତି, ଅଶବ୍ଦ କହିଛନ୍ତି, ବହୁତ ପ୍ରକାର ଗାଳି ଦେଇଛନ୍ତି, ସୋସିଆଲ ମିଡ଼ିଆରେ ସେ କହିବେ ଯେ ଢେଙ୍କାନାଳ ଆମ ଭୁଲ ହେଇଛି, ଜିଲ୍ଲା ନାଁରେ କହିଛନ୍ତି, ରୋଷ୍ଟିଂ କରିଛନ୍ତି। ଆଉ ସେ ନିଜେ ଫିଜିକାଲି ଆସିକି କଲେକ୍ଟର ଅଫିସରେ ସମସ୍ତଙ୍କୁ ଭୁଲ ମାଗିକି ଯିବେ, ଯେମିତି ଆମେ ସେତିକି ଚାହିଁଛୁ। ସେଇଥିପାଇଁ ସମସ୍ତେ ଆମେ ଢେଙ୍କାନାଳବାସୀ ଏକାଠି ହେଇଛୁ। କାରଣ ଢେଙ୍କାନାଳର କଥା ଏଟା ମାନ ଗୌରବର କଥା, ଆଉ ଢେଙ୍କାନାଳ ଗୋଟେ ଐତିହାସିକ ଜାଗା, ଆଉ ଢେଙ୍କାନାଳବାସୀକୁ ସେ କହିବାକୁ କିଏ? ସେଥିପାଇଁ ଆମେ ସମସ୍ତେ ଢେଙ୍କାନାଳବାସୀ ଏକାଠି ହେଇଛୁ, ତାଙ୍କ ନାଁରେ ଆପ୍ଲିକେସନ୍ ଦେଇଛୁ, ଜିଲ୍ଲା କଲେକ୍ଟରକୁ ଦେଇଛୁ, ଏସ୍ପିକୁ ବି ଦେଇଛୁ। ଆଉ ଆମକୁ ନ୍ୟାୟ ମିଳୁ, ଆମ ଢେଙ୍କାନାଳବାସୀଙ୍କୁ ଯେମିତି ଇଜ୍ଜତ ସହିତ ଢେଙ୍କାନାଳବାସୀ ଜିତିବେ, ଯେମିତି ବଞ୍ଚିବେ ଢେଙ୍କାନାଳବାସୀ, ସେଥିପାଇଁ ଆମେ ନ୍ୟାୟ ପାଇଁ ଆସିଛୁ ଏଠିକି।